କାର୍ତ୍ତିକ ପାଣ୍ଡିଆନ ନିଜେ ସରକାରୀ ସ୍କୁଲର ଛାତ୍ର ଥିଲେ। ତେଣୁ ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ କି କି ସମସ୍ୟା ଦେଇ ଗତି କରୁଥିବେ, ତାହା ଉପଲବ୍ଧି କରୁଥିଲେ। ଘରୋଇ ସ୍କୁଲର ପିଲାଙ୍କ ତୁଳନାରେ ସରକାରୀ ସ୍କୁଲର ପିଲା ପଛରେ ନ ପଡନ୍ତୁ, ସେଥିପାଇଁ ହାଇସ୍କୁଲ ଗୁଡ଼ିକର 5ଟି ରୂପାନ୍ତରୀକରଣ ଯୋଜନା ଆରମ୍ଭ କଲେ। ସରକାରୀ ସ୍କୁଲ ଗୁଡ଼ିକୁ ହାଇଟେକ୍ ସ୍କୁଲରେ ବଦଳାଇବାକୁ ଲାଗିଲେ। କମ୍ପ୍ୟୁଟର ଲ୍ୟାବଠୁ ଆରମ୍ଭ କରି କ୍ଲାସରୁମରେ ଡିଜିଟାଲ ବ୍ଲାକବୋର୍ଡରେ ପାଠ ପଢିଲେ ପିଲା। ଖେଳ ପଡିଆର ରୂପରେଖ ବଦଳିଲା। ସ୍କୁଲ କାନ୍ଥର ରଙ୍ଗ ବି ବଦଳି ଚକଚକ ଦେଖାଗଲା। ଏଭଳି ଗୋଟିଏ ପରେ ଗୋଟିଏ ସ୍କୁଲକୁ 5ଟି ରୂପାନ୍ତରୀକରଣରେ ସାମିଲ କରିଥିଲେ ଶ୍ରୀ ପାଣ୍ଡିଆନ। ପ୍ରଥମ ପର୍ଯ୍ୟାୟରେ 1075ଟି ସ୍କୁଲକୁ 5ଟି ରୂପାନ୍ତରୀକରଣ କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 3469, ତୃତୀୟ ପର୍ଯ୍ୟାୟରେ 2336 ଓ ଚତୁର୍ଥ ପର୍ଯ୍ୟାୟରେ 1799ଟି ସ୍କୁଲକୁ 5ଟି ରୂପାନ୍ତରୀକରଣ କରାଯାଇଛି। ଏବେ ସୁଦ୍ଧା ରାଜ୍ୟର 8679ଟି ସ୍କୁଲ ରୂପାନ୍ତରୀକରଣ ହୋଇସାରିଲାଣି। ଫଳରେ କିଛି ଅଭିଭାବକ ନିଜ ପିଲାମାନଙ୍କୁ ଘରୋଇ ସ୍କୁଲରୁ ବାହାର କରି ସରକାରୀ ସ୍କୁଲରେ ପଢାଇବା ଆରମ୍ଭ କଲେଣି। ରାଜ୍ୟରେ କେବଳ ହାଇସ୍କୁଲ ନୁହେଁ, ସମସ୍ତ ସରକାରୀ ଡିଗ୍ରୀ କଲେଜ, ଅନୁଦାନ ପ୍ରାପ୍ତ କଲେଜ 662 ଓ 488 ବର୍ଗ କଲେଜ ସମେତ ଯୁକ୍ତ ଦୁଇ ଜୁନିୟର କଲେଜ ଗୁଡ଼ିକ 5ଟିରେ ଉନ୍ନତି କରାଯାଉଛି। କଲେଜ ଗୁଡ଼ିକୁ 25 ଲକ୍ଷରୁ
3 କୋଟି ପର୍ଯ୍ୟନ୍ତ ଅନୁଦାନ ଦିଆଯାଉଛି।
ସେହି ଅନୁଦାନ ଟଙ୍କାରେ କଲେଜ ଗୁଡ଼ିକରେ ସ୍ମାର୍ଟ କ୍ଲାସରୁମ, ଲାଇବ୍ରେରୀ, ବିଭିନ୍ନ ବିଲ୍ଡିଂ ଗୁଡ଼ିକ ପୁନରୁଦ୍ଧାର, ବାଳକ ପ୍ରକୋଷ୍ଠ ଓ ବାଳିକା ପ୍ରକୋଷ୍ଠ ତିଆରି କରାଯାଉଛି। 5ଟି ସଚିବ ଥିବାବେଳେ ଏଭଳି ଉନ୍ନତିମୂଳକ ଯୋଜନା ଗୁଡ଼ିକ କାର୍ତ୍ତିକ ପାଣ୍ଡିଆନ ଆରମ୍ଭ କରିଥିଲେ। ଏବେ ଅଧ୍ୟକ୍ଷ ହେବା ପରେ ତାହା ବେଶ ତ୍ୱରାନ୍ୱିତ ହୋଇଛି।